ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ପ୍ରିୟଙ୍କାକୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଜାଣିବା ପ୍ରିୟଙ୍କାଙ୍କ ଜୀବନୀ ବା ତାଙ୍କ ପରିବାର ବିଷୟରେ ଏମିତି କିଛି କଥା ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଅଭିନେତ୍ରୀ ପ୍ରିୟଙ୍କାଙ୍କ ଜୀବନୀ ବା ତାଙ୍କ ପରିବାର ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ବହୁତ ସାରା ଫିଲ୍ମ ବା ସିରିଏଲରେ ନିଜ ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ପ୍ରିୟଙ୍କାଙ୍କ ସ୍ୱାମୀ ହେଉଛନ୍ତି ଦେବୁ ପଟ୍ଟନାୟକ, ଯିଏକି ଫିଲ୍ମ ଅଭିନେତା ସହ ଡିରେକ୍ଟର ମଧ୍ୟ ଅଟନ୍ତି। ବହୁତ ସାରା ଫିଲ୍ମ ବା ସିରିଏଲରେ ଅଭିନୟ ମଧ୍ୟ କରିଛନ୍ତି। ପ୍ରିୟଙ୍କାଙ୍କ ଘର ହେଉଛି କଟକ। ସେ ବର୍ତ୍ତମାନ ତାଙ୍କ ପରିବାର ସହ କଟକରେ ରହୁଛନ୍ତି। ତାଙ୍କ ଝିଅ ହେଉଛନ୍ତି ଆକାଂକ୍ଷା ପଟ୍ଟନାୟକ। ହର ପଟ୍ଟନାୟକ ହେଉଛନ୍ତି ପ୍ରିୟଙ୍କାଙ୍କ ବଡ଼ ଦେଢ଼ଶୁର। ହର ପଟ୍ଟନାୟକ ଓ ଦେବୁ ପଟ୍ଟନାୟକ ହେଉଛନ୍ତି ଦୁଇ ଭାଇ। 1994 ମସିହାରୁ ପ୍ରିୟଙ୍କାଙ୍କ ଅଭିନୟର ଜୀବନୀ ଆରମ୍ଭ ହୋଇଥିଲା। ତାଙ୍କର ପ୍ରଥମ ଫିଲ୍ମ ଥିଲା ସୁନା ଭାଉଜ। ସେଥିରେ ସେ ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ଏଥିସହିତ ସେ ସୌଭାଗ୍ୟବତୀ, ଭାଇ ହେଲା ଭଗାରୀ, ପୁଅ ମୋର ଭୋଳାଶଙ୍କର ଏହିପରି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରିୟଙ୍କା ମହାପାତ୍ର ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଫିଲ୍ମ ବା ସିରିଏଲରେ ଅଭିନୟ କରିଛନ୍ତି। ପ୍ରିୟଙ୍କାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ମହାପାତ୍ର କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।